ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଯେମିତିକି ଆପଣ ଜାଣିଛନ୍ତି କ'ଣ ନା ଆମର OTET exam ପାଖେଇ ଆସିଲାଣି, ହଁ ନା ନାହିଁ? ତେଣୁ ଆଜିଠୁ ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କରିବା, ବୁଝିଲା? ଲାଷ୍ଟ 10 ଇୟର୍ସର, ବୁଝିଲା? 2013ଠୁ ଆମେ ଆରମ୍ଭ କରିକି 2021 ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା OTETର, ଠିକ୍ ଅଛି? ତେଣୁ ଦେଖ ପିଲାମାନେ, paper 1 and paper 2, ହେଲା, ବୋଥ୍ ପେପର୍ ଆପଣଙ୍କର ଡିସ୍କସନ୍ ହେବ। ଭିଡ଼ିଓ ଡେଲି ଅପଲୋଡ଼ ହେବ ଚ୍ୟାନେଲରେ, ବୁଝିଲା? ସେଥିପାଇଁ କ'ଣ ନା ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଡେଲି ନୋଟିଫାଏ ହେବା ପାଇଁ, ଠିକ୍ ଅଛି? ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେଇକି ଆପଣଙ୍କର ଯେଉଁ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଆପଣ ସେୟାର କରିପାରିବେ, ବୁଝିଲା? ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ୍ଲାସ୍ଟି ଆପଣଙ୍କର ଡେଲି ହେବ, ଠିକ୍ ଅଛି? ସବୁ କ୍ଲାସ୍ କରିବା ପିଲାମାନେ, CDP କରିବା, ମ୍ୟାଥ୍ କରିବା, ବୁଝିଲା? EVS କରିବା, ଓଡ଼ିଆ, ଇଂଲିଶ, ଠିକ୍ ଅଛି, ଆଉ ସୋସିଆଲ ସାଇନ୍ସ ଆଉ ସୋସିଆଲ ଷ୍ଟଡ଼ିଜ୍, ସବୁ କ୍ଲାସ୍ ଆପଣଙ୍କର ହେବ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲରେ, ନିଶ୍ଚିତ ଭାବରେ ବେନିଫିସିଆଲ ରହିବ ଆପଣଙ୍କ ପାଇଁ, ହେଲା? ଆଜି ଆମେ ଡିସ୍କସନ୍ କରିବା କ'ଣ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି 2013ର ପେପର 1, ବୁଝିଲା? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଆଜି ଆମେ ଡିସ୍କସନ୍ କରିବା, ହଁ ନା ନାଇଁ? ତାହେଲେ ଚାଲ ପିଲାମାନେ ଦେଖିବା କ'ଣ ଅଛି ପ୍ରଥମ କ୍ୱେଶ୍ଚିନ୍, ବୁଝିଲା? ପ୍ରଥମ କ୍ୱେଶ୍ଚିନ୍ ଅଛି, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ହେଲା, ଆମ ରାଜ୍ୟରେ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଅପସନ୍ ଗୁଡ଼ା କ'ଣ ଦେଇଛି ପିଲାମାନେ? ଓପେପା, TE and SCERT, NCTE, ଆଉ କ'ଣ ଦେଇଛି? ELTI, ବୁଝିଲା? ପ୍ରଥମେ ଏଗୁଡ଼ାକର କ'ଣ ପିଲାମାନେ, ଆପଣ ଫୁଲ୍ ଫର୍ମ ଜାଣିଛନ୍ତି ନା ନାହିଁ? ଫୁଲ୍ ଫର୍ମ ହେଉଛି ଓପେପାର କ'ଣ ଫୁଲ୍ ଫର୍ମ? ଓପେପାର ଫୁଲ୍ ଫର୍ମ କ'ଣ? Odisha Primary Education Programme Authority, ମନେ ନାହିଁ? ତାପରେ କ'ଣ NCTର ଫୁଲ୍ ଫର୍ମ କ'ଣ? NCTର ଫୁଲ୍ ଫର୍ମ କ'ଣ? National Council for Teacher Education, ବୁଝିଲା? ଆଉ TESCERTର ଫୁଲ୍ ଫର୍ମ ହେଉଛି ଟିଚର ଏଜୁକେସନ୍, ବୁଝିଲା? ଟିର ଟିଚର ଏଜୁକେସନ୍, SCERTର ହେଉଛି State Council of Educational Research and Training, ବୁଝିପାରିଲେ? ଆଉ ELTIଟା ହେଉଛି, ଇଏ ହେଉଛି ଗୋଟେ କ'ଣ ଇଂଲିଶ ଲାଙ୍ଗୁଏଜ ଟିଚିଂ ଇନଷ୍ଟିଚ୍ୟୁଟ୍ ଗୋଟେ ରହୁଛି ଭୁବନେଶ୍ୱରରେ। ତ ପିଲାମାନେ, ଏହାର ଆନ୍ସର୍ଟି ହେବ କ'ଣ? ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ବି, ବୁଝିଲା? ଟି ଏବଂ SCERT, ବୁଝିଲା? ଅପସନ୍ ବି ହେବ ସଠିକ୍ ଆନ୍ସର୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧି ସୂଚାଉଛି? ହେଲା, ନିମ୍ନୋକ୍ତ ମଧ୍ୟରୁ ଶିଶୁର ଶାରୀରିକ ଅଭିବୃଦ୍ଧି କେଉଁଟା ସୂଚାଉଛି, ଯେଉଁଟାକି ଫିଜିକାଲ ଗ୍ରୋଥ ଆମେ କହୁଛୁ, ବୁଝିଲା? ଗ୍ରୋଥ ଆମେ କହୁଛୁ। ଅପସନ୍ ଏ ଦେଇଛି ନକାରାତ୍ମକ, ଅପସନ୍ ବିରେ ଦେଇଛି ପରିମାଣାତ୍ମକ, ଅପସନ୍ ସିରେ ଗୁଣାତ୍ମକ, ଡିରେ ଦେଇଛି ସକାରାତ୍ମକ। କ'ଣ ରହୁଛି ନା ପିଲାମାନେ, ଏହାର ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି, ପରିମାଣାତ୍ମକ, ବୁଝିଲ? ପରିମାଣାତ୍ମକ କ'ଣ ପାଇଁ ପିଲାମାନେ? ଇଏ ହେଉଛି ଆମର କ'ଣ କ୍ୱାଣ୍ଟିଟେଟିଭ୍, ବୁଝିଲା? ଫିଜିକାଲ ଗ୍ରୋଥ ଯେହେତୁ କହିଛି, କ୍ୱାଣ୍ଟିଟେଟିଭ୍। ଏକ୍ଜାମ୍ପଲରେ କ'ଣ ରହିବ ପିଲାମାନେ? ପିଲାର ଓଜନ ହେଲା, କିମ୍ବା ଉଚ୍ଚତା ହେଲା, ହଁ ନା ନାଇଁ? ଶାରୀରିକ ଅଭିବୃଦ୍ଧିକୁ ଆମେ କହିବା କ'ଣ? ଶାରୀରିକ ଅଭିବୃଦ୍ଧିକୁ ଆମେ କହିବା ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭ୍, ବୁଝିପାରିଲେ? 2 ନମ୍ବର ଯିବା ଏବେ ନମ୍ବର 3। ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଠିକ୍ ଅଛି? 3 ନମ୍ବର କହୁଛି, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ 1ରେ ଦେଇଛି ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ 2ରେ ଦେଇଛି ଅନ୍ତର୍ଦୃଷ୍ଟି, ଅପସନ୍ 3ରେ ଦେଇଛି ପ୍ରଯତ୍ନ ପ୍ରମୋଦ, ଅପସନ୍ ଡିରେ ଦେଇଛି ସାପେକ୍ଷ ପ୍ରତିବର୍ତ୍ତ, ଠିକ୍ ଅଛି? ଯଦି ଆପଣଙ୍କର କ'ଣ ଡିଫିକଲ୍ଟ ରହୁଛି ଓଡ଼ିଆ, ଆପଣଙ୍କର ଇଂଲିଶ ଟର୍ମରେ ଦେଖିଦେବେ। ଦେଖ ପିଲାମାନେ, ଠିକ୍ ଅଛି? Instrumental conditioning, insight, trial and error, ଆଉ ରହୁଛି କ୍ଲାସିକାଲ କଣ୍ଡିସନିଂ, ବୁଝିଲା? ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ କ'ଣ? ଏହାର ଆନ୍ସର୍ ହେଇଯିବ ଆପଣଙ୍କର ଟ୍ରାଏଲ୍ ଆଣ୍ଡ ଏରର, ବୁଝିଲା? ଆମେ ନିଜ ଭୁଲରୁ ଶିଖିବାଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର। ଏଇଟା କିଏ ଦେଇଥିଲେ ପିଲାମାନେ? ନା ଏଡୱାର୍ଡ ଲି, ମାନେ ଥର୍ଣ୍ଡାଇକ୍। ବୁଝିଲା? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଡୱାର୍ଡ ଲି ଥର୍ଣ୍ଡାଇକ୍ ଦେଇଥିଲେ ଟ୍ରାଏଲ୍ ଆଣ୍ଡ ଏରର ପଦ୍ଧତିଟି। ବୁଝିଲା? ଦେଖିବା 4 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ହଁ ନା ନାଇଁ? ଠିକ୍ ନୁହେଁ କହୁଛି। ଅପସନ୍ ଏରେ ଦେଇଛି ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ସି ଦେଇଛି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଓ ଡି ଦେଇଛି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଷ୍ଟେଟମେଣ୍ଟ is not true କହିଛି। ତ ପିଲାମାନେ, ଏଠି ଅପସନ୍ ଆମର ବିଟା ହେଇଯାଉଛି ସଠିକ୍ ଆନ୍ସର୍। କାହିଁକି? କାରଣ ଡେଭଲପମେଣ୍ଟ ହେଉଛି, କ'ଣ ଦେଇଛି? ଡେଭଲପମେଣ୍ଟ is quantitative, ହଁ ନା ନାଇଁ? ଡେଭଲପମେଣ୍ଟ ହେଉଛି ପିଲାମାନେ ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ବୁଝିଲା? ଡେଭଲପମେଣ୍ଟଟା ହେଉଛି ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ସେଥିପାଇଁ ଏଇଟା ଠିକ୍ ନୁହେଁ, ଏଇ ତଥ୍ୟଟି ଠିକ୍ ନୁହେଁ। ନମ୍ବର 5 ଦେଖିବା। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନ କେଉଁ ତଥ୍ୟଟି ଠିକ୍ ନୁହେଁ? ଏଇଟା ମଧ୍ୟ ଠିକ୍ ନୁହେଁ ପଚାରିଛି, ହଁ ନା ନାଇଁ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, MCQ। ବୁଝିଲା? MCQରେ କେଉଁଟା ଠିକ୍ ନୁହେଁ? ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଉତ୍ତର ଠିକ୍ ଅଟେ। ବୁଝିଲା ପିଲାମାନେ? ଦେଖ, ଆମେ MCQ ଯେଉଁଟା ଦେଉଛେ, ଚାରିଟା ଅପସନ୍ ଗୋଟିଏ ଅପସନ୍ ଠିକ୍ ହେବ। ତ ଇଏ ତ MCQର ରହୁଛି, ହଁ ନା ନାଇଁ? MCQକୁ ଏ କ'ଣ ସାଟିସ୍ଫାଏ ହେଉଛି। ଦେନ୍ ଆମର କମ୍ପ୍ୟୁଟରରେ ଏଇଟା କ'ଣ ଦେଖା ହୁଏ, ମୂଲ୍ୟାଙ୍କନ କରାହୁଏ। ତାପରେ କ'ଣ ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ, ହଁ ନା ନାଇଁ ପିଲାମାନେ? MCQରେ ଯେଉଁ ଚାରିଟା ଅପସନ୍ ଦେଇଥାଏ, ଇଣ୍ଟର ରିଲେଟେଡ୍ ଥାଏ, ହେଲା? ସେଥିରୁ ଗୋଟିଏ ଅପସନ୍ ଠିକ୍ ଥାଏ। ଅପସନ୍ ଏଟି ହେଉଛି ଏହାର ଆନ୍ସର୍। ହେଲା? ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ପିଲାମାନେ, ଯେଉଁମାନେ ଇନ୍ଏକ୍ସପିରିଏନ୍ସ ଟିଚର ଥିବେ, ବୁଝିଲା, ଯାହାର ଏକ୍ସପିରିଏନ୍ସ ନଥିବ, ସେମାନେ କ୍ୱେଶ୍ଚିନ୍ କେମିତି କରିପାରିବେ? କରିପାରିବେନି। ତ ସେଥିପାଇଁ ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ କରିପାରନ୍ତି ଯେଉଁଟା ଅଛି, ଏଇ ଉକ୍ତିଟି ଠିକ୍ ନୁହେଁ MCQକୁ ନେଇକି। ବୁଝିହେଲା? ଦେଖିବା 6 ନମ୍ବର, ଦେଖିବା କ'ଣ ଦେଇଛି। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାଙ୍କନ ଦ୍ୱାରା ନିରୂପଣ କରାଯାଇଥାଏ? ବୁଝିଲା? ଅପସନ୍ ଏରେ ଅଛି ବ୍ୟବସ୍ଥାନ, ସମାପ୍ତି ସୂଚକ, ନିରବଚ୍ଛିନ୍ନ, ଦୈନିକ। ବୁଝିଲା? ଯେଉଁଟାକି placement, summative, continuous and diagnostic. ବୁଝିପାରିଲେ ପିଲାମାନେ? ପ୍ଲେସମେଣ୍ଟ କ'ଣ ପିଲାମାନେ? ପ୍ଲେସମେଣ୍ଟଟା ହେଉଛି ଏବେ ଆପଣ ଯେଉଁ କ'ଣ OTET ଦେଲେ, CTET ଦେଲେ କିମ୍ବା CST ଦେଲେ, RST ଦେଲେ, ଏଗୁଡ଼ାକ ହେଉଛି ଆପଣଙ୍କର ପ୍ଲେସମେଣ୍ଟରେ ପଳେଇଗଲା। ସମିଟିଭ୍ କ'ଣ? ଏବେ 10th ପିଲା ଦେଉଛନ୍ତି ସମିଟିଭ୍ ଏକ୍ଜାମ୍ ମାନେ ବର୍ଷ ଶେଷରେ ଯେଉଁ ଏକ୍ଜାମ୍ କରାଯାଏ, ତାକୁ ଆମେ କହିବା ସମିଟିଭ୍ ଏକ୍ଜାମ୍। ପିଲାମାନେ, ଏହାର ଆନ୍ସର୍ ହେଇଯିବ କ'ଣ? ଡାଇଗ୍ନୋଷ୍ଟିକ୍। ବୁଝିଲା? ଡାଇଗ୍ନୋଷ୍ଟିକ୍ ମାନେ କ'ଣ ପିଲାମାନେ? ଏ ହେଉଛି ଆମର କ'ଣ ରିଟେନ୍ ଏକ୍ଜାମ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ହେଇପାରେ, ସର୍ଟ ନୋଟ୍ ହେଇପାରେ। ଏଗୁଡ଼ାକୁ ଆମେ ନେଇକି କ'ଣ ଶୈକ୍ଷିକ ଦୋଷ ଦୁର୍ବଳତା ଆମେ ଚିହ୍ନି ପାରିବା ଶିକ୍ଷାର୍ଥୀମାନଙ୍କର। ବୁଝିଲା? ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଆଉ ମାନସିକ ବୟସ ମଧ୍ୟ 7 ବର୍ଷ, ବୁଝିଲା? ତେବେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ଏମିତି କ୍ୱେଶ୍ଚିନ୍ ଆସିଥିଲେ ପିଲାମାନେ କ'ଣ କରିବେ ନା, ଫର୍ମାଲିଟି ହେଉଛି ମାନସିକ ବୟସ ଡିଭାଇଡେଡ୍ ବାଇ ପ୍ରକୃତ ବୟସ ଇଣ୍ଟୁ 100, ହଁ ନା ନାଇଁ? ମାନସିକ ବୟସ 7 ଦେଇଛି, ପ୍ରକୃତ ବୟସ ମଧ୍ୟ 7 ଦେଇଛି, ଇଣ୍ଟୁ 100। ତ 7 7 କଟିଗଲାକୁ ହେଇଗଲା 100%, ହଁ ନା ନାଇଁ ପିଲାମାନେ? 100%ରେ କ'ଣ ହେବ ନା, ପିଲାଟି ଆମର ନର୍ମାଲ ଚାଇଲ୍ଡ ରହିବ ବା ତାର ନର୍ମାଲ ଇଣ୍ଟେଲିଜେନ୍ସ ରହିବ। ବୁଝିହେଲା? ନର୍ମାଲ ଇଣ୍ଟେଲିଜେନ୍ସ କେଉଁଠି ଅଛି ଅପସନ୍? ନର୍ମାଲ ଇଣ୍ଟେଲିଜେନ୍ସ, ବୁଝିଲା? ସାଧାରଣ ବୁଦ୍ଧି ସମ୍ପନ୍ନ। ବୁଝିଲା? 7 ନମ୍ବର। ଦେନ୍ ଆମେ ଦେଖିବା ନେକ୍ସଟ 8। 8 ନମ୍ବର କ'ଣ ଦେଇଛି? ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ ପିଲାମାନେ, ଓଡ଼ିଆରେ ଯଦି ପ୍ରୋବ୍ଲେମ୍ ହେଉଛି, ଦେଖ, ଆମେ ଇଂଲିଶ ଟର୍ମରେ ବେଶୀ ରିଲେଟେଡ଼ ରହୁଛେ, ତ ସେଥିପାଇଁ ଆପଣ ଇଂଲିଶ ମଧ୍ୟ ପଢ଼ିକି ଆନ୍ସର୍ ଦେବେ। ତ ଇଂଲିଶଟା ପଢ଼ି ସାରିଲା ପରେ ଆପଣ କ'ଣ ଇଜି ହେବ ଆପଣଙ୍କ ପାଇଁ। ଇଏ ପଚାରିଛି ଫାଇନ୍ ମୋଟର ମୁଭମେଣ୍ଟ। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଗୋଟେ ରହୁଛି ଆମର ଫାଇନ୍ ମୋଟର ସ୍କିଲ୍, ଆଉ ଗୋଟେ ରହୁଛି ଗ୍ରସ୍ ମୋଟର ସ୍କିଲ୍, ହଁ ନା ନାଇଁ? ତ ଏଠି ଅପସନ୍ ଦେଇଛି ବିନ୍ଦୁ ସଂଯୋଗୀକରଣ, ଦ୍ରୁତ ଲିଖନ, ହସ୍ତାକ୍ଷର ଲିଖନ ଓ ଫଳ ଓ ପନିପରିବା ପୃଥକୀକରଣ। ବୁଝିହେଲା? କେଉଁଟା କହୁଛି? ଫାଇନ୍ ମୋଟରରୁ ଯେଉଁଟା ଫାଇନ୍ ମୋଟର ନୁହେଁ, ସେଇଟା ଆପଣଙ୍କର କହୁଛି। ବୁଝିହେଲା? ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଫଳ ଓ ପନିପରିବା ପୃଥକୀକରଣ। ବୁଝିଲା? ଫଳ ଓ ପନିପରିବା ପୃଥକୀକରଣ। କାହିଁକି? ଦେଖ ପିଲାମାନେ, ଫାଇନ୍ ମୋଟର ଆଉ ଗ୍ରସ୍ ମୋଟର ଭିତରେ ଡିଫରେନ୍ସଟି କ'ଣ? ଦେଖ, ତମେ କ୍ରିକେଟ ବିଷୟରେ ତ ଜାଣିଥିବ, ହଁ ନା ନାଇଁ? କ୍ରିକେଟ ବିଷୟରେ ଜାଣିଥିବ। ଯଦି ଗୋଟେ ଫାଷ୍ଟ ବୋଲର ବୋଲିଂ କରେ, ସେ ଫାଷ୍ଟ କ'ଣ ରନ୍ ଅପ୍ ନିଏ, ହଁ ନା ନାଇଁ? ଦୌଡ଼ି ଦୌଡ଼ି ଆସେ। ସେଇ ସମୟରେ ତାର କ'ଣ କ'ଣ ୟୁଜ୍ ହେଉଛି? ପାଦ ୟୁଜ୍ ହେଉଛି, ହଁ ନା ନାଇଁ? ହାତ ୟୁଜ୍ ହେଉଛି, ବଡି ମଧ୍ୟ ୟୁଜ୍ ହେଉଛି। ଏଗୁଡ଼ାକ ପଳେଇଯିବ ଆପଣଙ୍କର କେଉଁଥିରେ ପିଲାମାନେ? ଗ୍ରସ୍ ମୋଟରରେ। ହେଲା? ଏଗୁଡ଼ାକ ପଳେଇଯିବ ଆପଣଙ୍କର ଗ୍ରସ୍ ମୋଟରରେ। ଦେନ୍ ଫାଇନ୍ ମୋଟର କେତେବେଳେ? ସେ ଯେତେବେଳେ ବଲ୍ଟି ଫିଙ୍ଗିବ ନା ନାହିଁ, ତାର ଆଙ୍ଗୁଠିରେ ଯେଉଁ ସୁଇଙ୍ଗ କରିବା ପାଇଁ ସେ ଚେଷ୍ଟା କରିବ, ହେଲା, ସୁଇଙ୍ଗଟି ଆପଣଙ୍କର ହେଇଯିବ ଫାଇନ୍ ମୋଟର ସ୍କିଲ୍। ହେଲା? ସେଇଠି କେବଳ ତାର ଆଙ୍ଗୁଠି ଗୁଡ଼ାକରେ ସେ ବଲ୍ଟିକୁ ତାର ସୁଇଙ୍ଗ କରିବା ପାଇଁ ଚେଷ୍ଟା କରିବ। ତ ଗ୍ରସ୍ ମୋଟରଟା ହେଉଛି କ'ଣ? ସେ ଦୌଡ଼ି ଦୌଡ଼ି ଆସିଲା ବେଳେ ତାର ପାଦ ୟୁଜ୍ ହେଲା, ହଁ ନା ନାହିଁ? ଗୋଡ଼ ୟୁଜ୍ ହେଲା, ତାର ବଡି ମୁଭମେଣ୍ଟ ୟୁଜ୍ ହେଲା, ସେଗୁଡ଼ାକ ପଳେଇଯିବ ଆପଣଙ୍କର ଗ୍ରସ୍ ମୋଟରରେ। ଫାଇନ୍ ମୋଟରରେ ହେବ ସୁଇଙ୍ଗ କରିବା ପାଇଁ ତାର ଆଙ୍ଗୁଠିର ଯେଉଁ ୟୁଜ୍ କରିବ, ସିଏ ହେବ ଫାଇନ୍। ତ ଏଠି ଫାଇନ୍ ମୋଟର ହେବ ନାହିଁ କ'ଣ? ଫଳ ଆଉ ପନିପରିବା ପୃଥକୀକରଣରେ ହେବ ନାହିଁ ଫାଇନ୍ ମୋଟର ସ୍କିଲ୍। ବୁଝିଲା? 9 ନମ୍ବର ଦେଖିବା। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ନା ପିଲାମାନେ, ଆମର ପ୍ରାଇମେରୀ ଷ୍ଟେଜରେ, ପ୍ରି ପ୍ରାଇମେରୀ ଷ୍ଟେଜରେ ପିଲାଙ୍କୁ କୁହାଯାଏ ନା ନାହିଁ, ବଡ଼ ମାନେ କ'ଣ, ଅକ୍ଷରରେ ଲେଖିବା ଆଉ ବଡ଼ ପାଟିରେ ପଢ଼ିବା ପାଇଁ। ତ ଏହାର କ'ଣ ଅପସନ୍ ଗୁଡ଼ାକ କ'ଣ ଦେଇଛି? ପ୍ରଯତ୍ନ ପ୍ରମାଦ, ଅନୁବନ୍ଧ, ଅନ୍ତର୍ଦୃଷ୍ଟି, ଆଉ କ'ଣ ଅନୁକରଣ। ବୁଝିଲା? ମାନେ ଏହାର ଆନ୍ସର୍ଟି ଠିକ୍ ହେଇଯିବ କ'ଣ? ଅନୁବନ୍ଧ, ଯେଉଁଟାକି କଣ୍ଡିସନିଂ। ବୁଝିଲା? କଣ୍ଡିସନିଂ ହେଇଯିବ। ଛୋଟ ପିଲାକୁ ଆମେ କ'ଣ କହିବୁ ନା ବଡ଼ ପାଟିରେ ପଢ଼ିବା ପାଇଁ କହୁ ଆଉ ଲେଖିବା ପାଇଁ ମଧ୍ୟ କହୁ। ତ ଏଇଠି ହେଇଯିବ ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? Option B. 10 number ଦେଖିବା। ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇ ନଥାଏ? ଦେଖ ପିଲାମାନେ, ଆପଣଙ୍କର ଯେତେବେଳେ ପ୍ରଶ୍ନପତ୍ର ତିଆରି ହୁଏ, ହେଲା, କାହାକୁ ବିଚାରକୁ ନିଆଯାଇ ନଥାଏ? ବୁଝିଲା? ଆମେ ଯେତେବେଳେ କ୍ୱେଶ୍ଚିନ୍ ପେପର ତିଆରି କରୁଛେ, ହେଲା, ଏଇଠି ଯେଉଁ ଚାରିଟି ଅପସନ୍ ଦେଇଛି, ତିନିଟାକୁ ଆମେ କନସିଡର କରୁଛେ ଆଉ ଗୋଟେକୁ ଆମେ କନସିଡର କରୁନାହିଁ। ସେଟା କୋଉଟା ବୋଲିକି କହୁଛି। ଅପସନ୍ ଏରେ ଦେଇଛି ପ୍ରସଙ୍ଗ, ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ ଓ ଶିକ୍ଷାଦାନ ସମୟ। ଦେଖ ପିଲାମାନେ, ପ୍ରସଙ୍ଗର ଇମ୍ପୋର୍ଟାନ୍ସ କ'ଣ? ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାର ମାନେ କ'ଣ ତିଆରି କରୁଛେ, ପ୍ରସ୍ତୁତି କରୁଛେ, ପ୍ରସଙ୍ଗ ନିହାତି ଭାବରେ ଦରକାର। କେଉଁ ଟପିକ୍ରୁ, କେଉଁ ବିଷୟରୁ କେତେ ମାର୍କ ଆସିବ, କ'ଣ ଆସିବ, ପ୍ରସଙ୍ଗ ଅନୁସାରେ ଆମେ କ'ଣ ଟପିକ୍ ଅନୁସାରେ, ପ୍ରସଙ୍ଗ ମାନେ କ'ଣ ଟପିକ୍ ନିହାତି ଭାବରେ ଦରକାର। ଦେନ୍ ଆମର କ'ଣ ଶୈକ୍ଷିକ ଉଦ୍ଦେଶ୍ୟ, ହଁ ନା ନାହିଁ? ତ ପିଲାମାନେ, କ'ଣ କ୍ୱେଶ୍ଚିନ୍ର ଅବଜେକ୍ଟିଭ, ଅବଜେକ୍ଟିଭ ମାନେ କ'ଣ? ଉଦ୍ଦେଶ୍ୟ। ଠିକ୍ ଅଛି। ଆମେ କ୍ୱେଶ୍ଚିନ୍ ପେପରର ଉଦ୍ଦେଶ୍ୟ କ'ଣ, ପିଲାଙ୍କୁ ଆମେ କି ପ୍ରକାର କ୍ୱେଶ୍ଚିନ୍ ଦେବା, ଇଏ ମଧ୍ୟ ନିହାତି ଇମ୍ପୋର୍ଟାଣ୍ଟ। ଦେନ୍ ପ୍ରଶ୍ନର ପ୍ରକାରଭେଦ, ଇଏ ମଧ୍ୟ ନିହାତି ଇମ୍ପୋର୍ଟାଣ୍ଟ। ବୁଝିହେଲା? ଆମେ MCQ ଦେବା ନା ଆମର ସର୍ଟ ଟାଇପ୍ ଦେବା ନା କ'ଣ ଲଙ୍ଗ ଟାଇପ୍ ଦେବା ନା ଏସେ ଟାଇପ୍ ଦେବା, ଏଗୁଡ଼ାକ ରହୁଛି ପ୍ରଶ୍ନର ପ୍ରକାରଭେଦ, ଇଏ ମଧ୍ୟ ନିହାତି ଦରକାର। କିନ୍ତୁ ଏଠି ଆନ୍ସର୍ଟି ହେଇଯିବ ଆପଣଙ୍କର ଶିକ୍ଷାଦାନ ସମୟ। ବୁଝିହେଲା? ଶିକ୍ଷାଦାନ ସମୟକୁ ଆମେ କୌଣସି ପ୍ରକାର ୟୁଜ୍ କରିନଥାଉ ଯେତେବେଳେ ପ୍ରଶ୍ନପତ୍ର ଆମେ ତିଆରି କରୁ। ବୁଝିଲା? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମନୋବିଜ୍ଞାନ ହେଉଛି ଡ୍ୟାସ୍। ମନୋବିଜ୍ଞାନ ହେଉଛି ଡ୍ୟାସ୍। ଆତ୍ମା ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ ଆଉ ଆଚରଣ ସମ୍ପର୍କୀୟ ବିଜ୍ଞାନ। ପିଲାମାନେ, ସାଇକୋଲୋଜି ହେଉଛି ସାଇନ୍ସ ଅଫ୍ ବିହେଭିୟର। ବୁଝିଲା? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଆଚରଣ ସମ୍ପର୍କୀୟ ବିଜ୍ଞାନ। ହଁ ନା ନାଇଁ? ନମ୍ବର 11 ହେଉଛି ଡି, ଆଚରଣ ସମ୍ପର୍କୀୟ ବିଜ୍ଞାନ ବା ସାଇନ୍ସ ଅଫ୍ ବିହେଭିୟର। ବୁଝିଲା? ଆମେ ଦେଖିବା 12 ନମ୍ବର। କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଠିକ୍ ଅଛି। ମୋଟିଭେସନର କ୍ୱେଶ୍ଚିନ୍ ଆସିଲା ପିଲାମାନେ। ମୋଟିଭେସନ ନାଇଁ, ମୋଟିଭେସନ କୋଉଟା ମୋଟିଭେସନର ଗୋଟେ ଫ୍ୟାକ୍ଟର ନୁହେଁ ବୋଲିକି ସେ କହୁଛି। ଅପସନ୍ ଏରେ ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା ଆଉ କ'ଣ ଅଭ୍ୟାସୀକରଣ। ବୁଝିଲା ପିଲାମାନେ? ଆମେ ଗୋଟେ ପିଲାକୁ କ'ଣ ପୁରସ୍କାର ଦେଇକି ମୋଟିଭେଟ୍ କରିପାରିବା। ମୋଟିଭେସନ କେତେ? ଦୁଇ ପ୍ରକାର, ହଁ ନା ନାହିଁ? External motivation, internal motivation. External ଆଉ ଇଣ୍ଟରନାଲ। ତ ପୁରସ୍କାର ହେଉଛି ଏକ୍ସଟର୍ନାଲ ମୋଟିଭେସନ, ପ୍ରୋତ୍ସାହନ ମଧ୍ୟ ମୋଟିଭେସନରେ ଯାଉଛି, ଏକ୍ସଟର୍ନାଲ ମୋଟିଭେସନ, ପ୍ରଶଂସା ମଧ୍ୟ ମୋଟିଭେସନରେ ଯାଉଛି, ଏକ୍ସଟର୍ନାଲ ମୋଟିଭେସନ। କିନ୍ତୁ ଏହାର ଆନ୍ସର ଏବେ ହେଇଯିବ କ'ଣ? ଅଭ୍ୟାସୀକରଣ। ହେଲା? ପ୍ରାକ୍ଟିସ୍ ଦ୍ୱାରା ମୋଟିଭେସନର ଗୋଟେ ଫ୍ୟାକ୍ଟର ନୁହଁ ପ୍ରାକ୍ଟିସଟା। ବୁଝିପାରିଲେ? Option D is the correct answer. Next ଆମେ 13 ନମ୍ବର ଦେଖିବା। 13 ନମ୍ବର କ'ଣ ଦେଉଛି ପିଲାମାନେ?
2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଠିକ୍ ଅଛି, କ'ଣ କୁହାଯାଏ ପିଲାମାନେ? 2ରୁ 6କୁ କୁହାଯାଏ ପ୍ରି ଚାଇଲ୍ଡହୁଡ୍, ହଁ ନା ନାଇଁ? 2ରୁ 6କୁ ଆମେ କ'ଣ ପ୍ରି ଚାଇଲ୍ଡହୁଡ୍ କରିବା। ଦେଖ, 0ରୁ 2 ଇୟର୍ ହେଉଛି ଇନଫାନ୍ସି, ହଁ ନା ନାଇଁ? ଏଠି ମୁଁ ଲେଖିଦେଉଛି, ଇନଫାନ୍ସି ହେଉଛି 0ରୁ 2 ଇୟର୍ସ ହେଲା। 2 ଟୁ 6 ଇୟର୍ ରହୁଛି ଆମର ପ୍ରି ଚାଇଲ୍ଡହୁଡ୍, ହଁ ନା ନାଇଁ? ଦେନ୍ ଆମର କ'ଣ ଲେଟର ଚାଇଲ୍ଡହୁଡ୍ ରହୁଛି 7ରୁ 12, ବୁଝିପାରିଲେ? ଆଉ ପ୍ରି ଆଡୋଲସେନ୍ସ ହେଉଛି 13ରୁ 17, ଆଉ ଲେଟର ଆଡୋଲସେନ୍ସ ହେଉଛି 18ରୁ 19, 20 ଆଗକୁ ଯେଉଁଟା ରହିଲା, ବୁଝିଲା? Infancy, pre childhood, later childhood, pre adolescence। ତ 2ରୁ 6 ବର୍ଷ ରହିଯାଉଛି ଆପଣଙ୍କର ପ୍ରି ଚାଇଲ୍ଡହୁଡ୍। କ୍ଲିୟର? ଦେଖିବା ନେକ୍ସଟ 14 ନମ୍ବର। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ବୁଝିଲା ପିଲାମାନେ? ଯେତେବେଳେ ପିଲା ଗ୍ରୁପରେ ଥାଏ, ସେଇ ସମୟରେ ଗୋଟେ ଟିଚର ଗୋଟେ ପିଲାକୁ କେମିତି ଏଇଟା କରିଥାନ୍ତି, ବୁଝିଲା? ତାର ଆଚରଣ କେମିତି ଅଧ୍ୟୟନ କରିଥାନ୍ତି? ଅପସନ୍ ଏରେ ଅଛି ସାକ୍ଷାତକାର, ବିରେ ଅଛି ସମ୍ପରୀକ୍ଷଣ, ସିରେ ଅଛି ବ୍ୟକ୍ତି ଅଧ୍ୟୟନ ଆଉ ଡିରେ ଅଛି ପର୍ଯ୍ୟବେକ୍ଷଣ। ବୁଝିଲା? ତାର ସଠିକ୍ ଆନ୍ସରଟି ହେଇଯିବ ପିଲାମାନେ ପର୍ଯ୍ୟବେକ୍ଷଣ। ବୁଝିଲା? ଅବଜରଭେସନ। ଅବଜରଭେସନ ଦ୍ୱାରା ସେ ଗୋଟେ ପିଲାକୁ ସେ ଲକ୍ଷଣ ତାର ଦେଖିଥାନ୍ତି କୋଉଠି? ଗୋଷ୍ଠୀଗତ ଆଚରଣ ଦ୍ୱାରା ସେ ଅଧ୍ୟୟନ କରିଥାନ୍ତି ଜଣେ ଟିଚର। ହେଲା? Option D is the correct answer, observation। Next ଆମେ ଦେଖିବା, କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ବୁଝିଲା? ଇମୋସନ କୋଉଟା ଗୋଟେ ଶିଶୁର ଇମୋସନକୁ ସୂଚାଏ ନାହିଁ ବା ଇଣ୍ଡିକେଟ୍ କରେ ନାହିଁ? ବୁଝିଲା? ଅପସନ୍ ଏରେ ଅଛି ଆନନ୍ଦ, ଦୁଃଖ, କୌତୁହଳ, ଡିରେ ଅଛି ସହିଷ୍ଣୁତା। ପିଲାମାନେ, ଏହାର ଆନ୍ସର ହେଇଯିବ କ'ଣ? ସହିଷ୍ଣୁତା। ହେଲା? ଇମୋସନ ଦେଖ, ଆନନ୍ଦ, ହାପି, ପ୍ଲେଜର, ଏଇଟା ଗୋଟେ ଇମୋସନ ରହୁଛି। ଦୁଃଖ ଗୋଟେ ଇମୋସନ ରହୁଛି, ହଁ ନା ନାଇଁ? କୌତୁହଳ ମାନେ କ୍ୟୁରିଓସିଟି ମଧ୍ୟ ଗୋଟେ ରହୁଛି ଇମୋସନ ଆପଣଙ୍କ ପାଇଁ। ତ ସେଥିପାଇଁ ସହିଷ୍ଣୁତା, ଟଲରେନ୍ସ କଦାପି ହେବ ନାହିଁ ଇମୋସନକୁ ନେଇକି। ବୁଝିଲା? ତ ସଠିକ୍ ଆନ୍ସର ହେଉଛି ସହିଷ୍ଣୁତା। ଦେଖିବା ନେକ୍ସଟ ନମ୍ବର। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଅପସନ୍ ଏରେ ଅଛି ସକ୍ରିୟ, ମୁକ୍ତ, ନିଷ୍କ୍ରିୟ, ନିୟନ୍ତ୍ରିତ। ଠିକ୍ ଅଛି ପିଲାମାନେ, ଏହାର ଆନ୍ସର ହେଇଯିବ ଅପସନ୍ ସି, ହେଲା, ନିଷ୍କ୍ରିୟ। କାହିଁକି? ଦେଖ ପିଲାମାନେ, ସକ୍ରିୟ ଯିଏ, ଯେଉଁ ପିଲା ଖେଳୁଥିବ ତାର ରହିବ ସକ୍ରିୟ, ନା ନାଇଁ? ମୁକ୍ତ ଯେଉଁଟା ଫ୍ରି ଥିବ, ନିୟନ୍ତ୍ରିତ ଯିଏ କଣ୍ଟ୍ରୋଲରେ ଥିବ। କିନ୍ତୁ ଅନ୍ୟର ଖେଳ ଦେଖି ନିଜେ ଯେଉଁଟା ଖୁସି ହୁଏ ସେ ହେଉଛି ନିଷ୍କ୍ରିୟ, ମାନେ ସେ ପାର୍ଟିସିପେଟ୍ କରୁନାହିଁ, କେବଳ ବସିକି ସେ ଦେଖିକି ଖୁସି ହେଉଛି। ତ ସେଥିପାଇଁ ତାର ଆନ୍ସର ହେଇଗଲା ନିଷ୍କ୍ରିୟ, ଅପସନ୍ ସି। ଦେଖିବା ନେକ୍ସଟ ନମ୍ବର। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ହେଲା, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟଟା କେଉଁଟା ନୁହେଁ? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମାନେ କ'ଣ ପିଲାମାନେ? ନା ଆପଣଙ୍କର ଡେଭଲପମେଣ୍ଟ ଅଫ୍ ଆପଣଙ୍କର ବ୍ରେନ୍ର ଡେଭଲପମେଣ୍ଟକୁ ଆମେ କହିବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଠିକ୍ ଅଛି। ଅପସନ୍ରେ ଅଛି ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି। ବୁଝିଲା? ଏହାର ଆନ୍ସର ହେଇଯିବ ପିଲାମାନେ ସହନ ଶକ୍ତି। ଦେଖ, କାହିଁକି ସହନ ଶକ୍ତି ହେଲା ନା କ୍ରିଏଟିଭିଟିରେ ଆମର ବ୍ରେନ୍ ୟୁଜ୍ ହେଉଛି, ନା ନାଇଁ? ଥିଙ୍କିଂ, ଭାବନାରେ ଆମର କ'ଣ ବ୍ରେନ୍ ୟୁଜ୍ ହେଉଛି, ଇମାଜିନେସନରେ ମଧ୍ୟ ଆମର ବ୍ରେନ୍ ୟୁଜ୍ ହେଉଛି। କିନ୍ତୁ ଟଲରେନ୍ସରେ କ'ଣ ବ୍ରେନ୍ ୟୁଜ୍ ହେଉଛି? କିଛି ନାହିଁ। ତ ସେଥିପାଇଁ ଟଲରେନ୍ସ ହେଇଗଲା ୟାର ସଠିକ୍ ଆନ୍ସର। ଦେଖିବା ନେକ୍ସଟ ନମ୍ବର। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ। ଏହାର ପ୍ରବକ୍ତା କିଏ? ହେଲା, କ'ଣ ରହୁଛି ଏହାର? Analytic and synthetic ability of mind is called intelligence। ଏଇଟା କିଏ କହିଥିଲେ ପିଲାମାନେ? ନା ଏଇଟା କହିଥିଲେ ସ୍ପିୟରମ୍ୟାନ୍। ବୁଝିଲା? ସ୍ପିୟରମ୍ୟାନ୍ କହିଥିଲେ, ଯିଏକି କ'ଣ ପିଲାମାନେ କ'ଣ ଦେଇଥିଲେ? S factor, S and G factor, ହଁ ନା ନାଇଁ? ଏସ୍ ଫ୍ୟାକ୍ଟର ମାନେ କ'ଣ ପିଲାମାନେ? Special factor, special factor। G ମାନେ ଜେନେରାଲ ଫ୍ୟାକ୍ଟର, ମାନେ ଜେନେରାଲ ଫ୍ୟାକ୍ଟର। ତ 18 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି? ଦେଖ ପିଲାମାନେ, ନୁହନ୍ତି ଅଛି, ହେଲା। ଅପସନ୍ ଏ ମନ୍ଥର, ଅନଗ୍ରସର, ସାଧାରଣ, ପ୍ରତିଭାଶାଳୀ। ବୁଝିଲା? ଏହାର ଆନ୍ସର ହେଇଯିବ ପିଲାମାନେ ସାଧାରଣ। ଠିକ୍ ଅଛି, ନର୍ମାଲ। ଦେଖ, ସ୍ୱତନ୍ତ୍ର ଗୋଷ୍ଠୀ ମାନେ କ'ଣ ପିଲାମାନେ? ଏମାନଙ୍କୁ କ'ଣ ବିଶେଷ ଭାବରେ ଦେଖାଯିବ। ଠିକ୍ ଅଛି, ଯେଉଁ ଶିକ୍ଷାର୍ଥୀମାନେ ମନ୍ଥର, ଠିକ୍ ଅଛି, ଯେଉଁମାନେ ସ୍ଲୋ ଥିବେ, ଶୀଘ୍ର ସେମାନେ କ'ଣ ପାଠକୁ ଧରିପାରୁନଥିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଷ୍ଠୀ ଦରକାର, ହଁ ନା ନାହିଁ? ତାଙ୍କୁ ସ୍ପେଶାଲ ଏଜୁକେସନ୍ ଦରକାର। ଅନଗ୍ରସର, ଏଇଟା ମାନେ କ'ଣ ପିଲାମାନେ? ଯେଉଁମାନେ ଟିକେ ମେଣ୍ଟାଲି ୱିକ୍ ଥାନ୍ତି, ବୁଝିଲା? ମେଣ୍ଟାଲି ଯେଉଁମାନେ ୱିକ୍ ଥାନ୍ତି, ସେମାନଙ୍କ ପାଇଁ କ'ଣ ରହୁଛି? ସ୍ୱତନ୍ତ୍ର ଗୋଷ୍ଠୀ ରହୁଛି। ଆଉ ପ୍ରତିଭାଶାଳୀ ମାନେ ଗିଫ୍ଟେଡ୍ ଚାଇଲ୍ଡ ଯେଉଁଟା କହୁ ଆମେ, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ କ'ଣ ରହୁଛି? ସ୍ୱତନ୍ତ୍ର ଗୋଷ୍ଠୀ। ଆଉ ଗୋଟେ ନର୍ମାଲ ଚାଇଲ୍ଡ, ସେ ତା ଅନୁସାରେ ସେ ପଢ଼ିବ, ତାକୁ କିଛି ସ୍ପେଶାଲ ଏଜୁକେସନର କିଛି ଦରକାର ନାହିଁ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ନେକ୍ସଟ 20 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଉପଯୋଗିତା ନୁହେଁ କହୁଛି ପିଲାମାନେ। ଅପସନ୍ ଦେଖିବା। ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ଆଉ କ'ଣ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ଠିକ୍ ଅଛି। ପାଠ୍ୟୋପକରଣ ମାନେ କ'ଣ ପିଲାମାନେ? ଟିଚିଂ ଆଡ୍ ହେଲା, ଟିଚିଂ ଏଡ୍ସ, ବୁଝିଲା? ମାନେ ଆମେ କ'ଣ ପାଠ ପଢ଼ିବା ସମୟରେ ଅନେକ ଗୁଡ଼ିଏ ପଦାର୍ଥର ବ୍ୟବହାର କରିଥାଉ, ଯେଉଁଟାକି କ'ଣ ପିଲାମାନଙ୍କୁ ଶିଖାଇବା ପାଇଁ ସହଜ ହେବ ଆଉ ଇଣ୍ଟରେଷ୍ଟିଂ ହେବ ବୋଲିକି ଆମେ ୟୁଜ୍ କରିଥାଉ, ହଁ ନାଇଁ? ତ କ'ଣ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା, ନା ନାଇଁ? ଟିଚିଂ ଆଡ୍ କ'ଣ ବାସ୍ତବ ଜ୍ଞାନ ଦିଏ ପିଲାଙ୍କୁ, ଏଇଟା ତ ଠିକ୍ ଅଛି ନିଶ୍ଚିତ ଭାବରେ। ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ଆମେ ଟିଚିଂ ଆଡ୍ ତାକୁ ଦେଖେଇବାରୁ ତାର କ'ଣ ଇଣ୍ଟରେଷ୍ଟ ବଢ଼ିବ, ଏ ମଧ୍ୟ ଠିକ୍ ଅଛି। ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ବୁଝିଲା? ଆମେ ଯଦି କେବଳ ଯାଇକି ପଢ଼େଇଦେବା, ସେମାନେ ଯଦି ବୁଝି ନ ପାରିବେ। ଯଦି ଆମେ ଏକ୍ଜାମ୍ପଲ୍ ଥ୍ରୁରେ କିଛି ଜିନିଷ ଦେଖେଇକି ତାଙ୍କୁ ବୁଝେଇବା, ତ ତାଙ୍କର ଶିକ୍ଷଣ ପ୍ରକ୍ରିୟା ସହଜ ହେବ। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ଏ, ବୁଝିଲା? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଟିଚିଂ ଆଡ୍ କେବେ ମଧ୍ୟ ଶିକ୍ଷକଙ୍କ ବିଷୟ ଜ୍ଞାନ ବୃଦ୍ଧି କରେ ନାହିଁ, ବୁଝିଲା? ଶିକ୍ଷକ ତ ସେ କ'ଣ, ସେ ତ ବୁଝେଇବେ ନା ନାହିଁ ପିଲାଙ୍କୁ, ତ ତାଙ୍କର କ'ଣ ଜ୍ଞାନ ବୃଦ୍ଧି କରିବ ସେ? ତ ତେଣୁ ନୁହେଁ ବୋଲିକି ଯେଉଁ କହିଛି, ଅପସନ୍ ଏଟି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? 21 ନମ୍ବର ଦେଖିବା। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ହେଲା, ଦୃଶ୍ୟ ଶ୍ରାବ୍ୟ ମାନେ କ'ଣ ପିଲାମାନେ? ଅଡ଼ିଓ ଭିଜୁଆଲ ଏଡ୍ସ, ଠିକ୍ ଅଛି, ମାନେ ଶୁଣିବା ଦେଖିବା ବୋଥ୍, ଠିକ୍ ଅଛି। ଅପସନ୍ କ'ଣ ଦେଇଛି? ଦୃଷ୍ଟିଶକ୍ତି ଶାଣିତ ହୁଏ, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଶ୍ରବଣ ଶକ୍ତି ଶାଣିତ ହୁଏ, ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ମାନେ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଠିକ୍ ଅଛି, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ମନେ ନାହିଁ ପିଲାମାନେ? ଆମେ କ'ଣ ଏକ୍ଜାମ୍ପଲ୍ ଥ୍ରୋରେ ଯଦି ନେବା ଆମେ ଟିଭି, ଠିକ୍ ଅଛି, ଆମେ ତାକୁ ଦେଖୁ ମଧ୍ୟ ଆଉ ଶୁଣୁ ମଧ୍ୟ। ତ ଦେଖିବା ଶୁଣିବା ଦ୍ୱାରା ଆମର କ'ଣ ସେ ଦୁଇ ଜଣଙ୍କ ଦେଖିବା ଆଉ ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ବୁଝିଲା? ନେକ୍ସଟ 22 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନରେ ଅଛି ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଶିଶୁ କେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ଓ ଦଳଗତ ଶିକ୍ଷାଦାନ, ବୁଝିଲା? ଉପାଦାନ ନୁହେଁ କହିଛି ପିଲାମାନେ। ଯେତେବେଳେ ମଧ୍ୟ କ୍ୱେଶ୍ଚିନ୍ ପଡ଼ିବ, ଭଲ ଭାବରେ ମାଇଣ୍ଡଫୁଲି ପଢ଼ିବ, ଦେନ୍ ଆପଣ ଆନ୍ସର୍ ଦେବେ, ବୁଝିଲା? ଏପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଲାଇକ୍ କରିନ, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଆଉ ସେୟାର ମଧ୍ୟ କରିଦିଅ ସାଙ୍ଗମାନଙ୍କ ସହିତ, ବୁଝିଲା? ଯେଉଁମାନେ ମଧ୍ୟ ପ୍ରିପେୟାର କରୁଛନ୍ତି, ସେୟାର କରିଦିଅ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏମିତି ଆଗକୁ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖନ୍ତୁ, ବୁଝିଲା ପିଲାମାନେ? ଏହାର ଆନ୍ସର୍ କ'ଣ ହେବ? 22 ନମ୍ବର, 22 ନମ୍ବରର ହେଇଯିବ ଦଳଗତ ଶିକ୍ଷାଦାନ, ବୁଝିଲା? କେଉଁଟା ମାଷ୍ଟରୀ ଲର୍ଣ୍ଣିଂର ଉପାଦାନ ନୁହେଁ କହିଛି, ବୁଝିଲା? Not a element of mastery learning, ଏଇଟା ହେଇଯିବ ପିଲାମାନେ ଦଳଗତ ଶିକ୍ଷାଦାନ, ବୁଝିଲା? ନେକ୍ସଟ ଆମେ 23 ନମ୍ବର ଯିବା। 23 ନମ୍ବର ଦେଇଛି, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା। ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଦେଖ ପିଲାମାନେ, ଗୋଟେ ପିଲା କ'ଣ ଗଣିତ ନମ୍ବର ଗୋଟେ କରୁଥିଲା। ଗଣିତ ନମ୍ବର ସେ କ'ଣ ସମାଧାନ କରିଦେବାରୁ ତାକୁ ଖୁସି ଲାଗିଲା। ସେଇ ଖୁସିରେ ସେ ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ ସେ ସମାଧାନ କରିବା ପାଇଁ ପୁଣି ଚେଷ୍ଟା କଲା ବା ଆଗ୍ରହ କଲା। ଏଇଟା କି ପ୍ରକାର ନିୟମ ବୋଲିକି ସେ କହୁଛି? ଅପସନ୍ ଏରେ ଅଭ୍ୟାସ, ପ୍ରସ୍ତୁତି, ସାଦୃଶ୍ୟ ଆଉ ଫଳାଫଳ। ଏଟା ତ ଜଣାପଡ଼ିଯାଉଛି ପିଲାମାନେ, ଫଳାଫଳ, ହଁ ନା ନାଇଁ? ସେ ପ୍ରଥମରେ ତାର କ'ଣ ସଠିକ୍ ହେଲା ଆଉ ସେ ଖୁସି ପାଇଲା ବୋଲି ତ ନେକ୍ସଟ ନମ୍ବର କରିବା ପାଇଁ ସେ ଚାହୁଁଛି, ହଁ ନା ନାଇଁ? ଇଏ ଗଲା ପିଲାମାନେ ଫଳାଫଳ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ଭାବ୍ୟକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ହେଲା ପିଲାମାନେ, which one of the following is measured by continuous comprehensive evaluation, CCE? ହଁ ନା ନାଇଁ ପିଲାମାନେ? ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ସାମଗ୍ରିକ ବିକାଶ, ହଁ ନା ନାଇଁ?
ସାମଗ୍ରିକ ବିକାଶ ହେଇଯିବ ସଠିକ୍ ଆନ୍ସର୍। ଦେଖ ପିଲାମାନେ, ସାମଗ୍ରିକ ବିକାଶରେ କ'ଣ ପିଲାମାନେ, ପିଲାର ସବୁ କ୍ଷେତ୍ରରେ ବୃଦ୍ଧି ହେବାକୁ ସାମଗ୍ରିକ ବିକାଶ କହିବା। ତ CCE କେଉଁ ଉପରେ ଧ୍ୟାନ ଦେଇଥାଏ ନା ଗୋଟେ ଶିଶୁର ସାମଗ୍ରିକ ବିକାଶ ଉପରେ ଧ୍ୟାନ ଦେଇଥାଏ। ଦେଖିବା ନେକ୍ସଟ ନମ୍ବର, 25 ନମ୍ବର। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅପସନ୍ ଏରେ ଅଛି ଅଭିଯୋଗିତା ପରୀକ୍ଷଣ, କୃତି ପରୀକ୍ଷଣ, ଏକକ ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ। ମାନେ ଏହାର ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ଅଭିଯୋଗ୍ୟତା ପରୀକ୍ଷଣ, ବୁଝିଲା? ଯେଉଁଟାକି ଆପ୍ଟିଟ୍ୟୁଡ୍ ଟେଷ୍ଟ। ମାନେ ନେକ୍ସଟ ନମ୍ବର ଦେଖିବା ପିଲାମାନେ। ଦେଖ ପିଲାମାନେ, 26 ନମ୍ବର ଦେଖିବା କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟୋପକରଣ ଅଟେ? ଅପସନ୍ ଏରେ ଅଛି କଳାପଟା, ଦୁଇରେ ଅଛି ପ୍ରଦର୍ଶନ ବୋର୍ଡ, ସ୍ଥିର ଛବି ଓ ପ୍ରତିରୂପ। ପିଲାମାନେ, ମାତ୍ରା ସୂଚକ ପାଠ୍ୟ ଉପକରଣ ମାନେ କ'ଣ ନା ଡାଇମେନ୍ସନାଲ ଟିଚିଂ ଏଡ୍ ହେଲା। ଡାଇମେନ୍ସନାଲ ଟିଚିଂ ଏଡ୍ କୋଉଟା ହେବ ନା ପ୍ରତିରୂପ, ଯେଉଁଟାକି ମଡେଲ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। 27 ନମ୍ବର ଦେଖିବା। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ହେଲା, ଦେଖ, ପ୍ରାଥମିକ ବିଦ୍ୟାଳୟରେ, ଠିକ୍ ଅଛି, ପ୍ରାଇମେରୀ ସ୍କୁଲ ଲେଭେଲରେ ପିଲାମାନେ କେମିତି କ'ଣ ଶିକ୍ଷା, କେମିତି ଅଭିଜ୍ଞତା କେମିତି ଅର୍ଜନ କରିଥାନ୍ତି? ଅପସନରେ ଅଛି ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କ ଠାରୁ ଶୁଣି, ଅନୁକରଣ କରି ଆଉ କାଳ୍ପନିକ ଚିନ୍ତନ କରି। ଦେଖ ପିଲାମାନେ, ପ୍ରାଥମିକ ସ୍ତରରେ ତାଙ୍କର କଳ୍ପନା ଶକ୍ତି ଆସିନଥାଏ, ହଁ ନାହିଁ? ଅନ୍ୟମାନଙ୍କୁ ସେମାନେ ଟୋଟାଲି ଶୁଣିବେ ନାହିଁ, ସେମାନେ ଯାହା ଦେଖିବେ ତାହା ସେମାନେ କରିବେ, ହଁ ନା ନାହିଁ? ଛୋଟ ପିଲାମାନେ କ'ଣ ଅନ୍ୟମାନଙ୍କୁ ଶୁଣନ୍ତି ନାହିଁ, ଦେଖନ୍ତି ନାହିଁ, ଅନୁକରଣ ବି ସେମାନେ କରିବେନି, ବୁଝିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ବାସ୍ତବ ପର୍ଯ୍ୟବେକ୍ଷଣ, ବୁଝିଲା? ସେମାନେ ଅବଜରଭେସନ ଦ୍ୱାରା ହିଁ ଶିଖିଥାନ୍ତି। 27 ନମ୍ବର ସରିଲା। ଦେନ୍ ଆମେ ଯିବା 28 ନମ୍ବରକୁ ପିଲାମାନେ। 28 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଠିକ୍ ଅଛି, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କୋଉଟା ନୁହେଁ? ଅପସନରେ ଅଛି ଅର୍ଥବୋଧକ ଶିକ୍ଷଣ, ଅପସନ୍ ବିରେ ଅଛି ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ସିରେ ଅଛି ଶିକ୍ଷକ ଖୁବ୍ ସକ୍ରିୟ, ଡିରେ ଅଛି ଆନନ୍ଦଦାୟୀ ଶିକ୍ଷଣ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଶିକ୍ଷକ ଖୁବ୍ ସକ୍ରିୟ। ହେଲା, କ'ଣ ଆକ୍ଟିଭିଟି ବେସ୍ଡରେ ନିହାତି ଭାବରେ କ'ଣ ମିନିଂଫୁଲ୍ ଲର୍ଣ୍ଣିଂ ରହିବ ଆପଣଙ୍କର, ହଁ ନା ନାହିଁ? ରିଲେଟିଭ୍ ପରମାନେଣ୍ଟ ଲର୍ଣ୍ଣିଂ ରହିବ ଆଉ ପ୍ଲେଜେଣ୍ଟ ଲର୍ଣ୍ଣିଂ ମଧ୍ୟ ରହିବ, ଯେଉଁଟାକି ଭେରି ଆକ୍ଟିଭ୍ ଟିଚର ଯେଉଁଟା ରହିଲା ଆପଣଙ୍କର, ସେଇଟା ହେବ ନାହିଁ। ଆକ୍ଟିଭ୍ ବେସ୍ଡ ଲର୍ଣ୍ଣିଂରେ ସେଇଟା ହେବ ନାହିଁ, ବୁଝିଲା? ଦେନ୍ ଆମେ ଯିବା 29। ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଠିକ୍ ଅଛି, ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଡିରେ ଦେଇଛି ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ଦେଖ ପିଲାମାନେ, ବୈଶିଷ୍ଟ୍ୟ ନୁହେଁ କହୁଛି। ବହୁ ଶ୍ରେଣୀର ଶିକ୍ଷାଦାନ ମାନେ କ'ଣ? ଦେଖ, ଏଇଟା ଗୋଟେ କ୍ଲାସରୁମ୍ ଅଛି ନାଇଁ? ଏ ପିଲାମାନେ ବସିଛନ୍ତି ଆମର ଚତୁର୍ଥ ଓ ପଞ୍ଚମ, ହେଲା। ଗୋଟେ ଶ୍ରେଣୀରେ ଦୁଇଟା ଛୁଆ, ଦୁଇଟା କ୍ଲାସର ଛୁଆ ବସିକି ପଢ଼ୁଛନ୍ତି। ତ ସେଇ ସମୟରେ ଶିକ୍ଷକ କ'ଣ କରିବେ ନା ଏଠି ପ୍ରଥମେ ପଢ଼େଇବେ, ହଁ ନାଇଁ? ପଢ଼େଇବେ। ଏଠି ଏଇ ପଞ୍ଚମ ପିଲାଙ୍କୁ ସେମାନେ ଟାସ୍କ ଦେଇ ଦେଇଥିବେ, ବୁଝିଲା? ଟାସ୍କ ଦେଇ ଦେଇଥିବେ, ନହେଲେ ଟାସ୍କ ଯଦି ନ ଦେବେ, ତାଙ୍କ ମନିଟରକୁ ବୁଝିବା ପାଇଁ ସେ କହିବେ। ଆଉ ଏମାନେ ଏ ପିଲା ଗୁଡ଼ାକ ଟାସ୍କ କରୁଥିବେ, ଏମାନଙ୍କୁ ସେ କ୍ଲାସ୍ କରିବେ, ଟିଚର ଏମାନଙ୍କୁ କ୍ଲାସ୍ କରିବେ। ଦେନ୍ ୟାଙ୍କ କ୍ଲାସ୍ ସରି ସାରିଲା ପରେ ୟାଙ୍କୁ ଟାସ୍କ ଦେଇକି ପୁଣି ଏମାନଙ୍କ କ୍ଲାସ୍ କରିବେ, ବୁଝିହେଲା? ଏଇଟା ହେଉଛି ବହୁ ଶ୍ରେଣୀୟ ଶିକ୍ଷାଦାନ, ଏମିତି ଏଇ ପ୍ରୋସେସରେ କରାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଠିକ୍ ଅଛି। ଦେଖ, ଯଦି ଏମାନଙ୍କୁ ଛାଡ଼ି ଦେଇକି ଏମାନଙ୍କୁ ଯଦି କ୍ଲାସ୍ କରିବେ, ଏମାନେ ସବୁ ଉତ୍ପାତ ହେବେ, ହଁ ନା ନାହିଁ? ଏମାନଙ୍କ ସବୁ କ'ଣ ଶୁଣିବେନି, କଥା ମାନିବେନି, ହଁ ନା ନାହିଁ? ଯେ ଯାର କଥା ହେଇକି ଡିଷ୍ଟର୍ବାନ୍ସ କରିବେ। ତ ଏମାନଙ୍କୁ ଟାସ୍କ ଦେଇକି ଏମାନଙ୍କୁ କ୍ଲାସ୍ କରିବେ, ନହେଲେ ଏମାନଙ୍କୁ ଟାସ୍କ ଦେଇକି ଏମାନଙ୍କୁ କ୍ଲାସ୍ କରିବେ। ସେଇ କ୍ଷେତ୍ରରେ ଯାଇକି ସକ୍ସେସଫୁଲ୍ ହେବ ବହୁ ଶ୍ରେଣୀୟ ଶିକ୍ଷାଦାନ, ହଁ ନା ନାହିଁ? ତ ଅପସନ୍ ସିଟି ହେଇଗଲା ସଠିକ୍ ଆନ୍ସର୍ ଆପଣଙ୍କର। ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଏର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି? କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ହେଲା, ଉପାଦାନ ନୁହେଁ କହୁଛି ପିଲାମାନେ, ଠିକ୍ ଅଛି। କ୍ରିଏଟିଭ୍ ଥିଙ୍କିଂର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ କହୁଛି। ଅପସନ୍ ଦେଇଛି କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ନମନୀୟ ଚିନ୍ତନ ଆଉ କ'ଣ ନୂତନତ୍ୱ ଚିନ୍ତନ।
ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କେନ୍ଦ୍ରାଭିମୁଖୀ ଚିନ୍ତନ। ବୁଝିଲା? କନଭର୍ଜେଣ୍ଟ ଥିଙ୍କିଂ ହେଉଛି not a component of creative thinking। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟି ଏଠି ସରୁଛି ଆପଣଙ୍କର। ବୁଝିଲା? କ୍ଲାସ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯେଉଁଟା ବୁଝିପାରିଲେନି ମଧ୍ୟ ଜଣାଇବେ। ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଆମେ ପୁଣି ନେକ୍ସଟ କ୍ଲାସ୍ରେ କରିବା କ'ଣ? ମ୍ୟାଥ୍ କରିବା, EVS କରିବା, ଓଡ଼ିଆ କରିବା, ଇଂଲିଶ କରିବା। ବୁଝିଲା? ସବୁ ଡିଟେଲ୍ସ ଭାବରେ ଆମେ ପଢ଼ିବା। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।